ଚ୍ୟାଲେଞ୍ଜ କରୁଛନ୍ତି ଚାଷୀମାନେ। ଯଦି ସରକାର କହୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣରେ ସାର ମିଳୁଛି, ସରକାରର ମନ୍ତ୍ରୀମାନେ ଦୟାକରି ଫିଲ୍ଡକୁ ଯାଇକରି ଦେଖନ୍ତୁ। ଏବଂ ଚାଷୀ ଯେତେବେଳେ ସାର ପାଇଁ ହାହାକାର ହେଉଛନ୍ତି, ଚାଷୀ ଯେତେବେଳେ ସାର ପାଇଁ ଚିତ୍କାର କରୁଛନ୍ତି, ସରକାରର ମନ୍ତ୍ରୀମାନେ କହୁଛନ୍ତି ଯେ ଚାଷୀମାନେ ରାଜନୀତି କରୁଛନ୍ତି। ୟାଠାରୁ ବଳି ନିର୍ଲଜ୍ଜ କଥା ଆଉ କ'ଣ ହେଇପାରେ? ତେଣୁ ଚାଷୀମାନଙ୍କର ପୋଡ଼ା ଘାରେ ସରକାର ବର୍ତ୍ତମାନ ବାଲିସଧ ଦେଉଛନ୍ତି, ଲଙ୍କା ଦେଉଛନ୍ତି।
ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଚାଷୀ କୂଳର ଉପଲବ୍ଧି ଫଳରେ ଆମେ କୃଷି କର୍ମଣ ପୁରସ୍କାର ପାଇଛୁ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, 2 ଦଶନ୍ଧି ପରେ କେବେ ବି ଆମେ ଅନୁଭବ କରିନଥିଲେ, ଆପଣମାନେ ଅନୁଭବ କରିନଥିଲେ, ଆଜି ଚାଷୀଙ୍କ ପାଖରେ, 70 ଭାଗ ଚାଷୀଙ୍କ ପାଖରେ ଆଜି ସାର ନାହିଁ, ସାର ମିଳୁନାହିଁ। ଆଜି ରାଜ୍ୟପାଳଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ଆସିଥିଲୁ ଦାବିପତ୍ର ଦେବା ପାଇଁ।
ସାରର କୃତ୍ରିମ ବ୍ୟବସ୍ଥା କରାଯାଇଛି। ମନ୍ତ୍ରୀ ସରକାର କହୁଛନ୍ତି ସାର ଅଛି, କିନ୍ତୁ ଚାଷୀଙ୍କ ପାଖକୁ ପହଞ୍ଚୁନାହିଁ। ମଝିରେ କ'ଣଟା ରହିଗଲା? ମଝିରେ ଗୋଟେ ବିରାଟ ଷଡ଼ଯନ୍ତ୍ର ସରକାରଙ୍କ ତରଫରୁ କି ଧାନ ଉତ୍ପାଦନ କମିଲେ ପ୍ରୋକ୍ୟୁରମେଣ୍ଟଟା ସୁବିଧା ହେବ। ମନ୍ତ୍ରୀମାନଙ୍କ ଷ୍ଟେଟମେଣ୍ଟରେ ତାଳମେଳ ନାହିଁ। ସରକାର କେବଳ ଗୋଟେ କଥା କହୁଛି, ସାର ମହଜୁଦ ଅଛି। ଆରେ ଯଦି ମହଜୁଦ ଯେତେବେଳେ ପହଞ୍ଚୁନି କାହିଁକି? ସେ ସାର ଗଲା କୁଆଡ଼େ?
ସାର ପାଇଁ ବିଜେଡିର
ଆପଣଙ୍କର 10,85,000 ଟନ୍ ସାର ଦିଆସରିଲାଣି। ବର୍ତ୍ତମାନ ଆମ ପାଖରେ ଷ୍ଟକ୍ ଅଛି 1,80,000 ଟନ୍ ଷ୍ଟକ୍ ବର୍ତ୍ତମାନ ଆପଣଙ୍କର ବିଭିନ୍ନ ଗୋଦାମରେ ଅଛି। ଆମେ 11,85,000 ଟନ୍ ସାର ମଗେଇଛୁ। 1,57,000 ଟନ୍ ମାଲ ଅଧିକା ଦେଲା ପରେ ବି ଲୋକ କହୁଛନ୍ତି ସାର ନାହିଁ, ସାର ନାହିଁ, ସାର ନାହିଁ। ଏସବୁ ନ୍ୟାରେଟିଭ୍ ତିଆରି କରାଯାଉଛି, ଏଥିରେ କୌଣସି ସତ୍ୟତା ନାହିଁ।
ସାର ସଙ୍କଟକୁ ନେଇ ଏଥର ମୌସୁମୀ ଅଧିବେଶନ ସରଗରମ ହେବ। ତା ପୂର୍ବରୁ ଆଜି ବିଜେଡି ରାଜଭବନ ଆଗରେ ଟ୍ରେଲର ଦେଖାଇଛି। ଆଗକୁ ବିଧାନସଭାରେ ସାର ଅଭାବ ପ୍ରସଙ୍ଗକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ ହେବେ, ଏଥିରେ ଆଦୌ ସନ୍ଦେହ ନାହିଁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକ, ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।